ଧର୍ମ କର୍ମ ଭକ୍ତି କରିବାର ପରମିଶନ ନଥିଲା। ମହାଭାରତରେ ପ୍ରୁଫ ଅଛି, ଜଣେ ଆଦିବାସୀ ଲୋକ ଏକଲବ୍ୟ ଗୋଟେ ଶବର ଲୋକ, ଗୋଟେ ଆଦିବାସୀ ଲୋକ। ସେଇ ସମୟରେ ସ୍କୁଲ ଥିଲା, ପୁଣି ବ୍ରାହ୍ମଣ ମାନେ ପାଠ ପଢ଼ିବେ ଆଉ ରାଜା ପିଲାମାନେ ପାଠ ପଢ଼ିବେ ଆଉ ସେମାନେ ଭକ୍ତି କରିବେ, ସେମାନେ ଗୈରିକ ବସ୍ତ୍ର ପିନ୍ଧିବେ ଆଉ ଅନ୍ୟାନ୍ୟ ଲୋକ କେବଳ ସେବା କରିବେ। ସେଇଭଳିଆ ନିୟମ ଥିଲା। ଦ୍ରୋଣାଚାର୍ଯ୍ୟ ତାଙ୍କର ଗୋଟେ ସ୍କୁଲ ଥିଲା, କେବଳ ରାଜା ପିଲାମାନେ ହିଁ ତାଙ୍କର ସ୍କୁଲରେ ପାଠ ପଢ଼ିବେ। ଏଇଟା ସମସ୍ତେ ଜାଣିଛ ମଧ୍ୟ। ଆଉ ପରଶୁରାମ ଗୋଟେ ସ୍କୁଲ ଖୋଲିଥିଲା, କେବଳ ବ୍ରାହ୍ମଣ ପିଲାମାନେ ପାଠ ପଢ଼ିବେ, ତାଙ୍କର ସ୍କୁଲରେ କେବଳ ବ୍ରାହ୍ମଣ ପିଲାମାନେ ପାଠ ପଢ଼ିବେ। ଏବେ ଆଜିର ଯୁଗରେ ବି ସରକାର ବି କ'ଣ କରୁଛି, ଆଦିବାସୀ ପିଲାମାନେ ଆଦିବାସୀ ସ୍କୁଲରେ ପାଠ ପଢ଼ିପାରିବେ, ତାଙ୍କର ହଷ୍ଟେଲ ସୁବିଧା ଅଛି। ବା ଗରିବ ପିଲା ଜେନେରାଲ ପିଲାମାନଙ୍କର ବି କୌଣସି ସୁବିଧା ନାହିଁ। ସେଇଭଳିଆ ଏବେ ମଧ୍ୟ ବି ଅଛି ସେଇଭଳିଆ ନିୟମଟା। ତେଣୁକରି ଆମର ଭକ୍ତବୃନ୍ଦମାନେ ସମସ୍ତେ ସେଇ ସମୟରେ ଗୈରିକ ବସ୍ତ୍ର ସମସ୍ତଙ୍କୁ ଦଉନଥିଲେ। ଗୈରିକ ବସ୍ତ୍ର କେବଳ ଉଚ୍ଚ କୋଟିର ସାଧୁସନ୍ଥ ଭକ୍ତବୃନ୍ଦ ସେମାନେ ପିନ୍ଧନ୍ତି। ତେଣୁକରି ଆମର ଗୈରିକ ବସ୍ତ୍ର ନିୟମକୁ ଟିକେ ବଜାଇକି ରଖିବ, ଟିକେ ନୀତି ନିୟମ ପାଳନ କରିକି ରଖିବ, ତେବେ ହିଁ ମାନବ ଜନ୍ମର କିଛି ମୂଲ୍ୟ ଥିବ, ନଚେତ ମୂଲ୍ୟ ରହିବ ନାହିଁ। ଏମିତି ଘୋର କଳିଯୁଗ, ଏଇଭଳିଆ ଚାରି ଯୁଗ ବିତିଗଲା। ରେପ, ମର୍ଡର, ନାରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଜୀବ ହତ୍ୟା, ଭ୍ରୂଣ ହତ୍ୟା, ବହୁତ କିଛି ହତ୍ୟା ବହୁତ କଲେ କଳିଯୁଗ ଲୋକମାନେ। ତେଣୁକରି ଯିଏ ପୃଥିବୀକୁ ଧାରଣ କରିଛି ବାସୁକୀ ରାଜା, ସେ ଜାଣିପାରିଲା ଯେ କଳିଯୁଗେ ଏ ପୃଥିବୀ ବହୁତ ଓଜନ ହେଲା, ବହୁତ ବୋଝ ଲାଗିଲା। ସେ ଯୋଗ ମାଧ୍ୟମରେ କଳିଯୁଗ ଲୋକ ବହୁତ ଅନ୍ୟାୟ କଲେ, ପାପ କଲେ, ରେପ, ମର୍ଡର, ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳକ ହତ୍ୟା, ଏମିତି ଅନେକ ପ୍ରକାର ହତ୍ୟା ହେବା ଯୋଗୁଁ ଏ ଧରତୀ ମାତାକୁ ପାପ ବଢ଼ିଗଲା। ବାସୁକୀ ଡାକିଲା ତାର ସ୍ତ୍ରୀକୁ, ବିଷହରୀ ତୁ ଯା, ଯିଏ ପୃଥିବୀକୁ ଧାରଣ କରିବାର ଶକ୍ତି ମୋତେ ଦେଇଛି ସେଇ ପ୍ରଭୁଙ୍କୁ ଯାଇକି ତମେ ଜଣାଅ। ସେ ବିଷହରୀ ପାତାଳପୁରରୁ ମର୍ତ୍ତ୍ୟପୁରକୁ ଆସିଲେ ଆଉ ସୁରଭି ରୂପ ଧାରଣ କଲେ। ତାଙ୍କର ମୁହଁ ମା ମାନଙ୍କ ଭଳିଆ, ତାଙ୍କ ଶରୀର ଗୋଟେ ଗୋମାତାର ଭଳିଆ, ତା ସର୍ବାଙ୍ଗ ଶରୀରରେ 33 କୋଟି ଦେବାଦେବୀ। ଏଇଭଳିଆ ରୂପ ଧାରଣ କରିକି ଭଗବାନଙ୍କୁ କେତେ ଯୁଗ ତପସ୍ୟା କଲା। ଭୀମ ଭୋଇଙ୍କର ଭାଷାରେ, ହେ ଶୂନ୍ୟବାସୀ, ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି, ପାତକ ଭାରେ ମହି ନ ପାରେ ଦମ୍ଭେ ରହି, ଯାଉଛି ରସା ତଳେ ପଶି। ଏମିତି ଅନେକ ପ୍ରକାର ସ୍ତୁତି ପ୍ରାର୍ଥନା କଲେ ମା ବିଷହରୀ। ବିଷହରୀଙ୍କର ସ୍ତୁତି ପ୍ରାର୍ଥନା ଶୁଣିକି ମା ଶୂନ୍ୟବାସୀ ଅଲେଖ ପ୍ରଭୁ ଅଧା ଯୋଜନାରେ ଆସି କହିଲେ, ତମେ କିଏ ମା, କାହିଁକି ମତେ ଡାକୁଛ, କ'ଣ ପାଇଁ, ତମର କ'ଣ ଆବଶ୍ୟକ ଅଛି? ବିଷହରୀ କହିଲେ, ମୁଁ ବାସୁକୀ ବାରିଜା ବିଷହରୀ, କଳିଯୁଗ ଲୋକମାନେ ବହୁତ ଅନ୍ୟାୟ ଅତ୍ୟାଚାର କଲେ, ତେଣୁକରି ପୃଥିବୀ ବହୁତ ଓଜନ ହେଲା। ତମର ପୃଥିବୀକୁ, ତମର ଧରିତ୍ରୀକୁ ତମେ ରକ୍ଷା କର, ରକ୍ଷା କର ବୋଲିକି କହିବାରୁ ତାପରେ କହିଲେ, ନାଇଁ, ଆମେ ଧର୍ମ ରକ୍ଷା କରିବା ପାଇଁ ଆମେ ଆସିବୁ, ଆମର ସହିତ ଆମ ଶିଷ୍ୟମାନେ ଆସିଥିବେ। ସମସ୍ତ ଭକ୍ତବୃନ୍ଦ ମାନେ ଅଚେତାରେ ଜମିଛନ୍ତି 52 ପାଟକ ଘରେ, ସମସ୍ତଙ୍କର ଗୃହରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଅଚେତାରେ ପଡ଼ିଛନ୍ତି। ତାଙ୍କୁ ଚେତନା, ତାଙ୍କୁ ଚେତା ଶକ୍ତି ଦେବା ପାଇଁ ମୋର ଭକ୍ତ କବି ଭୀମ ଭୋଇ ମର୍ତ୍ତ୍ୟପୁରକୁ ଜନ୍ମ ହେବେ ଆଉ ତାଙ୍କୁ ଭଜନ ମାଧ୍ୟମରେ ଚେତାଇ ଦେବେ। ଏ ଭକ୍ତବୃନ୍ଦ, ତମେ ଚାରି ଯୁଗର ଭକ୍ତମାନେ, ତମେ ଚେତ, ତମ ନୀତି ନିୟମକୁ ଟିକେ ବଞ୍ଚାଇକି ରଖ। ଆଚ୍ଛା ଭକ୍ତବୃନ୍ଦ ମାନେ, ଯେତେ ବ୍ରାହ୍ମଣ ବ୍ରହ୍ମର୍ଷି, ଯେତେ ବ୍ରହ୍ମର୍ଷି ବ୍ରାହ୍ମଣ ରାତ୍ରରୁ କରି ସ୍ନାନ ଭୀମ ଲେଖିଛନ୍ତି। ମହିମା ଧର୍ମରେ ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଯେଉଁ ଲୋକ ରାତିରେ ଉଠିକି ବ୍ରହ୍ମ ମୁହୂର୍ତ୍ତ ସମୟରେ ସ୍ନାନ କରୁଛି, ବ୍ରହ୍ମ ଉପାସନା କରୁଛି, ଭକ୍ତି କରୁଛି, ସେ ବ୍ରାହ୍ମଣ। ତେଣୁକରି ମା ବାପା ମାନେ ଟିକେ ଆମେ କିଛି ଭକ୍ତି କରିବା। ଭକ୍ତି କଲେ ହିଁ ଶକ୍ତି ମିଳିବ, ଭକ୍ତି କଲେ ହିଁ ମୁକ୍ତି ମିଳିବ। ଏଇଟା ଲକ୍ଷ୍ମୀ ପୁରାଣରେ ପଦେ ଲେଖା ହେଇଛି, ଜଣେ ଆଦିବାସୀ ମା ଶ୍ରୀୟା ଚଣ୍ଡାଲୁଣୀ, ନା, ଜଣେ ହରିଜନ ମା ଶ୍ରୀୟା ଚଣ୍ଡାଲୁଣୀ, ସେ ରାତିରେ ଉଠିକି ପାଣି ଗାଧେଇବ, ଘରକୁ ଗୋବର ଛଡ଼ା ଦେବ, ଝୁଣା ଧୂପ ଦେବ, ତାଙ୍କ ଘରକୁ ଲକ୍ଷ୍ମୀ ବସବାସ କରେ। ଆରେ କେତେ ଅନ୍ୟାନ୍ୟ ଜାତି ଥିଲେ ତାଙ୍କ ଘରକୁ ଲକ୍ଷ୍ମୀ ଗଲେ ନା, ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି। କାହିଁକି ଗୋଟେ ହରିଜନ ମା, ଗୋଟେ ଶ୍ରୀୟା ଚଣ୍ଡାଲୁଣୀ ଘରକୁ କାହିଁକି ଗଲା ଲକ୍ଷ୍ମୀ? ଏଇ ବିଷୟରେ ମୁଁ ପଦେ କହିବି। ସେ ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ଯୋଉ ଜାଗାରେ ସୁଗନ୍ଧ ବାସନା ଆସୁଥିବ, ଘିଅ ଗୁଡ଼ ଘୃତ, ସେଇ ଜାଗାରେ ଲକ୍ଷ୍ମୀ ରହେ। ଆଉ ଯୋଉ ଜାଗାରେ ଦୁର୍ଗନ୍ଧ ବାସନା ଆସୁଥିବ, ମଦ ମାଛ ମାଂସ, ସେଇଠି ଅଲକ୍ଷ୍ମୀ ବାସ କରିଥାଏ, ଅଲକ୍ଷ୍ମୀ ବାସ କରିଥାଏ। ତେବେ ଏମିତି ଦିନକରେ କ'ଣ ହେଲା, ଯିଏ ଭକ୍ତି କରୁଛି, ଦେଖନ୍ତୁ, ମୁଁ କୌଣସି ଜାତିକୁ ନେଇକି ମୁଁ କହୁନାହିଁ, ତମର ଅଞ୍ଚଳରେ ତ ବଙ୍ଗାଳୀ ଲୋକ ରହୁଥିବେ, ବିହାରୀ ଲୋକ ରହୁଥିବେ, କଟକିଆ ଲୋକ ରହୁଥିବେ। ଦେଖ, ସେମାନେ କ'ଣ କରନ୍ତି? କିଛି ଭକ୍ତି କରନ୍ତି, ପୂଜା ପାଠ ସବୁବେଳେ କରୁଥାନ୍ତି। ତମର ଆଖପାଖରେ ବଙ୍ଗାଳୀ ଲୋକମାନେ ସବୁବେଳେ ପୂଜା ପାଠ କରିବେ କି ନାହିଁ? ଯୋଉ ଲୋକ ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରିବ, ସ୍ତୁତି କରିବ, ଧ୍ୟାନ କରିବ, ଭକ୍ତି କରିବ, ପୂଜା ପାଠ କରିବ, ତାକୁ ଧନ ସମ୍ପତ୍ତି ବଢି ବଢିଯିବ। ଆଉ ଯୋଉ ଲୋକମାନେ ପୂଜା ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ପୂଜା ପାଠ ନାହିଁ, ଖାଲି ଦିନ ରାତି ମଦ ମାଂସ ଖାଇକରି ଗଣ୍ଡରି ଗଣ୍ଡରି ରହିବେ, ସେମାନେ ଧୀରେ ଧୀରେ ଦରିଦ୍ର ହେଇଯିବେ। ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି। ତେଣୁକରି ଟିକେ ଭକ୍ତି କର, ଟିକେ ଧ୍ୟାନ କର, ଭଗବାନ ଟିକେ ସ୍ତୁତି ପ୍ରାର୍ଥନା କର, ରାତିରେ ଉଠିବା ପାଇଁ ଚେଷ୍ଟା କର, ରାତିରେ ଉଠିକି ଟିକେ ପାଣି ଗାଧେଇକି ଭଗବାନ ଟିକେ ଧ୍ୟାନ ପ୍ରାର୍ଥନା କର। ପୂର୍ବ ଦିଗରେ 7 ଥର ମୁଣ୍ଡିଆ ମାରିବାର ଅନେକ ଧର୍ମର ନିୟମ ଅଛି ସକାଳେ, ଆଉ ସନ୍ଧ୍ୟା ସମୟରେ ଜଲ୍ଦି ଖାନା ପିନା ଖାଇକରି 5 ଥର ମୁଣ୍ଡିଆ ମାରିବାର ନିୟମ ଅଛି। ବିଉ ବାବା, ମୁଁ ଗୋଟେ ପ୍ରଶ୍ନ ପଚାରିବି ତମକୁ, ତମେ 7 ଥର ମୁଣ୍ଡିଆ ମାରିବା ସମୟରେ ମହାପ୍ରଭୁ କେମିତି ମୁଣ୍ଡିଆ ମାରୁଛ? କେମିତି ଛନ୍ଦ ମନ୍ଦ? ସେଇଟା ତ ଛନ୍ଦ ମନ୍ଦ। ହେଲେ କାୟ ମନ ବାକ୍ୟ, କାୟ ମନ ବାକ୍ୟ ପବିତ୍ର ସହିତ। ହେଲେ ତମର ମନ ଯେତେବେଳେ ପ୍ରଭୁଙ୍କ ପାଖରେ ନାଇଁ, ମତେ ଆଜି ଗୋଟେ ଲୋକ ଝଗଡ଼ା କଲା, ସେ ମରିଯାଅ ବୋଲିକି ପ୍ରାର୍ଥନା କଲା କି? ମତେ କୋଟି କୋଟି ଟଙ୍କା ଦିଅ ପ୍ରଭୁ ବୋଲିକି ମୁଣ୍ଡିଆ ମାରିଲା ହବ କି? ମୋର ବେଟାକେ ଆଚ୍ଛା ବୁଆରୀ ମିଲ ବୋଲିକି ମୁଣ୍ଡିଆ ମାରିଲେ କି ନା? ଏସବୁ କଳ୍ପନା। ମନର ଭିତରେ କଳ୍ପନା ନଥିବ, କାମନା ନଥିବ, ଗର୍ବ ନଥିବ, ଅହଙ୍କାର ନଥିବ, କୂଟ ନଥିବ, କପଟ ନଥିବ। ଯେତେବେଳେ ଭଗବାନଙ୍କୁ ଆମେ ମୁଣ୍ଡିଆ ମାରିବୁ, ସେଇ ମୁଣ୍ଡିଆ ମାରିବା ସମୟରେ କେବଳ ଭକ୍ତି ରହିବ, ମନର ଭିତରେ ଲାଲଚ ନଥିବ, କପଟ ନଥିବ, କୂଟ ନଥିବ, କପଟ ଛନ୍ଦ ମନ୍ଦ କିଛି ନଥିବ। ସେଇ ସମୟରେ ଯଦି ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟି ମୁଣ୍ଡିଆରେ କୋଟି ପାତକ ହରଇ, ତେବେ ଅଲେଖ ମହିମା ନାମକୁ କେବଳ ଗୋଟିଏ ମୁଣ୍ଡିଆ ମାର, କୋଟି କୋଟି ଜନ୍ମର ପାପ ସବୁ ଧୋଇ ହେଇଯିବ। ଆରେ ଆମ ମନର ଭିତରେ ଯଦି ଆମେ ଅନେକ ପ୍ରକାର କଚରା ରଖିକରି, ଯଦି ଆମେ ଅହଙ୍କାର, କୂଟ, କପଟ, ଗର୍ବ, ଛନ୍ଦ ମନ୍ଦ, ଲୋଭ, ଲାଲଚ ରଖିକରି ମୁଣ୍ଡିଆ ମାରିଲେ, ଯେତେ ମୁଣ୍ଡିଆ ମାରିଥିଲେ ବି କିଛି କାମରେ ଲାଗିବ ନା କ'ଣ ବାପା ମାନେ? ତେବେ ଏଇଟା ଆହୁରି ଗୋଟେ କଥା ମୁଁ ପଦ କହିବି। ଗୋଟେ ରାଜା ଥିଲା, ବହୁତ ସତ୍ୟବ୍ରତ ରାଜା, ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ ସେ ପାଳନ କରୁଥିଲେ। ଦିନକରେ କ'ଣ ହେଲା, ସେ ଶପଥ କଲା, ଆମର ତାଙ୍କର ଏଇଟା ଗୋଟେ ହାଟ ମାର୍କେଟ ଗୋଟେ ହଉଛି, ବଜାର ବସୁଛି। ସେଇ ବଜାରରେ ଯେତେ ବି ଚାଷୀ ବେପାରୀମାନେ ଯଦି ଆଣିବେ, ତାର ଯଦି ବେପାର ନହେଲେ ସେ ରାଜା କିଣିବ। ଯେମିତିକି ଆମର ସରକାର ଏବେ ଧାନ ମଣ୍ଡିରୁ ଧାନ ଚାଷୀଙ୍କଠୁ ଧାନ କିଣୁଛି, ସେମିତି ସେଇ ସତ୍ୟବନ୍ତ ରାଜାକୁ ପରୀକ୍ଷା କରିବା ପାଇଁ ଦିନେ ଅଲକ୍ଷ୍ମୀ ଆହୁରି କଳି ଦୁଇ ଜଣ କଥା ହେଲେ। ଅଲକ୍ଷ୍ମୀ ଆଉ କଳି ସେମାନେ କଥା ହେଲେ, ଯିବା ଜଣେ ସତ୍ୟବନ୍ତ ରାଜାକୁ ପରୀକ୍ଷା କରିବା। ଅଲକ୍ଷ୍ମୀର ପୂଜା ବୋଲେ ବା ମାନେ ଆମେ ବାଟେ ଯେମିତିକି ବୋଲାନି କରବା, ଅଲକ୍ଷ୍ମୀ ପୂଜା କରିବା ପାଇଁ ବୋଲାନି, ଆହୁରି ପାଟଲା ଟୁଟଲା କୁଲା ବାଡନି ଏମିତି ଡଷ୍ଟବିନ୍ ପାଇଁ ଫିଙ୍ଗବା ଜିନିଷ ମାନକେ ତାଙ୍କର ଅଲକ୍ଷ୍ମୀ ପୂଜା କରିବେ। ତମର ବୋଲାନି କରିବା କେ ନାଇଁ ଆମେ ବୋଲାନି କାଇ କାଇ ନିକରେ ଦେବୁ ଆପଣ ଧରଲେ ଟୁଟି ବାଡନି କଚରା କୁଲା ପୁଟଲା ଟୁଟଲା ସବୁ ଜିନିଷ ଯେମିତି କବାଡ଼ି ଜିନିଷ ଯାକ ସେ।
ନିକରା କଣ କାଟା गांव से ବାହାରେ। ଆଜି ସିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ବୋଲି ଘୋଷଣା କଲା, ମାତ୍ର ହଜାର ହଜାର ବର୍ଷ ପୂର୍ବରୁ ଆମର ଆଦିବାସୀ ଲୋକମାନେ ସମସ୍ତେ ସ୍ୱଚ୍ଛ ଭାରତ କରତେ ଆଇଲେ। ଯେନ୍ଟା ଗଲାଣି କରିବୁ ସେଟା ସ୍ୱଚ୍ଛ ଭାରତ ଆଏ ନା କେମିତି ବାପା ମାନେ? ଦିନେ ପୁଣି ସେ କଳି ଅଲକ୍ଷ୍ମୀକୁ ଗୋଟେ ବସ୍ତାରେ ପୁରେଇଲା, ପୁଟଲା ପୁଟଲା କୁଟି ବାଟି କଚରା କୁଡ଼ା ସବୁ ପୁରେଇଲା। ଆରି ବଜାର ବିକତେ ନେଲା। ବୋଲେ ରାଜା ସତ କଲା ଯେ ଜନ୍ ମିଶାଇ ତାର ବିକତେ ଆନସି, ତାଙ୍କର ନାଗିନାଟାକେ ଆମେ ଗେନିବୁ। ସବୁ ଲୋକ ତାଙ୍କର ବେପାର ସରିଲା, ସମସ୍ତେ ଯାର ବାଟ ସେ ଗଲା, ଯାର ବାଟ ସେ ଗଲା। ପଛନେ ସେ ବାସ୍ତା ତ ନାଇଁ ନାକି କଚରା କୁଡ଼ା ଖତକୁଡ଼ା ଟାଟା ଅଛି ନାକି, ସେଟାକେ କନି ଲୋକ ନା ଗଲା କି ଗେନବ କି ଦୁର୍ଗନ୍ଧ ବାସ୍ନା, ତାର ପାଖେ ମଧ୍ୟ ପସରା ବସାଇଲା ନାକି ଲୋକ। ଆରେ ରାଜା ଗଲା ଦେଖିଲା, ବାବୁ ତୁଇ କଣ ଆଣିଛୁ? ନାଇଁ, ମୁଇଁ ଗୋଟେ ଜିନିଷ ଆଣିଛି। କେତେ ଟଙ୍କା? ନାଇଁ, 1000 ଟଙ୍କା। ତୋର ଏମିତି କୁଟା କୁଟା ଜିନିଷ କିଏ 1000 ଟଙ୍କା ଦେବ? ନଦେଲେ ନାଇଁ, ମୋର ଘରେ ମୁଁ ନେଇଯିବି, ଆପସ ନେଇଯିବି। ତାକୁ ରାଜା 1000 ଟଙ୍କା ଦେଲା, କିଣିଲା। আর ନେଇକି ତାଙ୍କ ରାଜବାଡ଼ା ଯେତେବେଳେ ପୁରାଇ ଦେଲା ଯେ ତାଙ୍କର ଘରେ ଥିବା ଲକ୍ଷ୍ମୀ, ରାଜାଙ୍କ ଘରେ ସଦା ସର୍ବଦା ଲକ୍ଷ୍ମୀ ବସ କରୁଥିଲା। ସୁଗନ୍ଧ ବାସ୍ନା, ଝୁଣା ଧୂପ, ଅଗରବତୀ ବାସ୍ନା, ଭଲ ଭଲ ବାସ୍ନା। ରାଜାଙ୍କ ଘରରେ କେବେ ମଧ୍ୟ ବି ମଦ ମାଂସର ବାସ୍ନା ନଥିଲା କେବେ। ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କ ଘରେ ସମସ୍ତ ଲୋକ ଅଛନ୍ତି। ସେ ଦୁର୍ଗନ୍ଧ ବାସ୍ନାକୁ ଅଲକ୍ଷ୍ମୀ ଘରେ ପ୍ରବେଶ କରିବାରୁ ଲକ୍ଷ୍ମୀ ତୁରନ୍ତ ନିକରି କରି ପଳାଇଗଲା। ଲକ୍ଷ୍ମୀ ତୁରନ୍ତ ନିକରିକି ପଳାଇଗଲା। ରାଜା ଦେଖୁଛି, ମା କୁଆଡ଼େ ଯାଉଛ? ନାଇଁ, ମୁଁ ତୁମର ପାଖରେ ଯେତିକି ଦିନ ଥିବା ପର୍ଯ୍ୟନ୍ତ ମୁଁ ଥିଲି, ଏବେ ଅଲକ୍ଷ୍ମୀ ତୁମର ଘରକୁ ପ୍ରବେଶ କଲାଣି ନାଇଁ କି? ଯେତେ ସୁଗନ୍ଧ ବାସ୍ନା ହଉଥିଲା ଏବେ ଦୁର୍ଗନ୍ଧ ବାସ୍ନା ହେଲା, ଯେତେ ସୁଗୁଣ ଥିଲା ଏବେ ତୁମ ଘରେ ତ ଦୁର୍ଗୁଣ ହେଲା। ଏବେ ଆଉ ମୁଁ ତୁମର ଘରେ ଠିକ ଅଛି ତେବେ ମା ଯା କହିଲା ଲକ୍ଷ୍ମୀକୁ। ଆଉ କିଛି ସମୟ ଗଲା ପରେ ଯଶ କୀର୍ତ୍ତି, ଯଶ ବୋଲିକରି ଗୋଟେ ଏକ ଲକ୍ଷ୍ମୀର ବେଟା, ସେ ମିଶା ନିକରି ଗଲା। କୁଆଡ଼େ ଯାଉଛୁ ବାବୁ? ନାଇଁ, ମୋର ମା ଗଲା, ମୁଇଁ ଯାଉଛି, ଆଉ ରହିବି ନାଇଁ ତୋର ପାଖରେ, ଯେତିକି ଦିନ ରହିବି ରହିଲି। ତାପରେ କୀର୍ତ୍ତି, ସେ ମିଶା ତ ନିକରି କରି ଗଲା। ଯଶ, କୀର୍ତ୍ତି, ଧନ, ଜନ, ଗୋପ, ଏ ସବୁ ଜିନିଷ, ଲାଭ, ଶୁଭ, ଏ ସବୁ ଜିନିଷ ତା ଘରକୁ ନେଇକି ନିକରି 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 ପଳେଇଲା। ପରେ ଲାଷ୍ଟକୁ ସତ୍ୟ ବୋଲିକରି ଗୋଟେ ସୁନ୍ଦର ଚେହେରାର ଗୋଟେ ପୁରୁଷ, ଧଳା କପଡ଼ା ପିନ୍ଧିଛି, ସେ ନିକରି କରି ଗଲା। ରାଜା କହିଲେ, ଆରେ ବାବୁ, ତୁ କୁଆଡ଼େ ଯାଉଛୁ? ନାଇଁ, ମୋର ପରିବାର ତ ସମସ୍ତେ ଗଲେଣି, ଆରେ ମୁଁ କାହିଁକି ରହିବି? ନାଇଁ ନାଇଁ, ସେମିତି ହବ ନାହିଁ। ଯେତେ ଧନ ଜନ ଗୋପଲକ୍ଷ୍ମୀ ଯଶ କୀର୍ତ୍ତି ସବୁ ଯାଅ, ମାତ୍ର ସତ୍ୟ ମୁଁ ତତେ ଛାଡ଼ିବି ନାହିଁ। କାହିଁକି ମୁଁ ସତ୍ୟ ପାଳନ କରିବା ଲାଗି ଏଇଟା କିଣିଛି, ଏଇଟା ତୋର ପାଇଁ ମୁଁ କିଣିଛି। ମୁଁ ସତ୍ୟକୁ ତତେ ଛାଡ଼ିବି ନାହିଁ। ସତ୍ୟରେ ମରିବି, ସତ୍ୟରେ ତରିବି, ସତ୍ୟରେ ଯିବି ଆସିବି। ଭୀମ କହିଲେ, ମୁଁ ସତ୍ୟରେ ମରିବି, ସତ୍ୟରେ ତରିବି, ସତ୍ୟରେ ମୁଁ ଯେମିତି ହେଇପାରିବି, ମାତ୍ର ମୁଁ ସତ୍ୟକୁ ମୁଁ କେବେ ଉଲ୍ଲଂଘନ କରିପାରିବି ନାହିଁ। ସତ୍ୟକୁ ଛାଡ଼ିଲା ନାହିଁ ରାଜା। ତାପରେ କିଛି ସମୟ ଗଲା ପରେ ତାଙ୍କ ପରିବାର ଲୋକ ସବୁ ଦେଖିଲେ, ଲକ୍ଷ୍ମୀ ପରିବାର ସବୁ, ତାର ବେଟା ଯଦି ନା ଗଲେ ମା ଛାଡ଼ିକରି ଯିବ କେମିତି? ସତ୍ୟ ବେଟା ତାର ଗଲା ନାହିଁ। ପୁଣି ଲକ୍ଷ୍ମୀ ମା ଆହୁରି ଥରେ ଆପସ ମିଶିଲା। କଣ ହେଲା ବାବୁ, ତୁ ଆଇଲୁ ନାହିଁ? ନାଇଁ ମା, ସମସ୍ତଙ୍କୁ ଛାଡ଼ିଲା ରାଜା, ମାତ୍ର ମତେ ଛାଡ଼ିଲା ନାହିଁ। ସତ କଥା ମଧ୍ୟ, ଆମ ରାଜା ସତ୍ୟବ୍ରତ ଲୋକ, ସତ୍ୟ ବ୍ରତ ପାଳନ କରିଛି, ସତ୍ୟ ଧର୍ମ ଧରିଛି, ଯୋଉଟାକି ଆମର ଅନେକ ଧର୍ମ, ସତ୍ୟ ଧର୍ମ, ସତ୍ୟ ବ୍ରତ, ସତ୍ୟ ନିୟମ ନିଷ୍ଠା। ବୁଝିଲ ବାପା ମାନେ? ସେ ସତ୍ୟକୁ ଛାଡ଼ି ନାଇଁ ହେଲେ ମୁଁ କେମିତି ତାକୁ ଛାଡ଼ିବି ମା? ତାପରେ ନାକି ତତେ ଛାଡ଼ିକରି ମୁଁ ରହିପାରିବି ନାହିଁ ବୋଲିଲା ଲକ୍ଷ୍ମୀ। ସତ୍ୟକୁ ସତ୍ୟ ବିନା ମୋର ପୁଅ ଝିଅମାନଙ୍କୁ ଛାଡ଼ିକରି ମୁଁ କୋଉଠି ବାହାରେ ଯାଇକି ରହିବି? ମୁଇଁ ମଧ୍ୟ ଲକ୍ଷ୍ମୀ ଯେତେବେଳେ ଆସିବାରୁ ତାପରେ ତାର ବେଟା ବେଟି ମୋର ସମସ୍ତେ ଆଇଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଯଶ, ଲୋଭ, ଲାଭ, ଏସବୁ ଜିନିଷ ଆସିଲେ। ତେଣୁକରି ଟିକେ ସତ୍ୟରେ ଚାଲ, ଟିକେ ଧର୍ମ କର। ଆହୁରି ଗୋଟେ କଥା, ମୁଁ ଟିକେ ମା ବାପାଙ୍କର ସେବା ବିଷୟରେ ମଧ୍ୟ କହିବି। ହେଲେ ଆମର ହିନ୍ଦୁ ଧର୍ମର ଲୋକ ଏ ସାରା ପୃଥିବୀର ସବୁଠୁ ରିସର୍ଚ୍ଚ କଲେ ବଡ଼ ବଡ଼ ବୈଜ୍ଞାନିକ ମାନେ, America, France, Europe, Japan, Italy, Iraq, ଇରାନର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ବଡ଼ ବଡ଼ ବୈଜ୍ଞାନିକ ମାନେ ରିସର୍ଚ୍ଚ କଲେ କି ଏ ପୃଥିବୀରେ ସବୁଠୁ ବଡ଼ ଧର୍ମ କ'ଣ? ହିନ୍ଦୁ ଧର୍ମ। ସେଇ ହିନ୍ଦୁ ଧର୍ମରେ ମାତୃ ପିତୃ ଭକ୍ତି ଅଛି, ମା ବାପା ବୋଲିବାର ଶବ୍ଦ ଅଛି। ସେଇ ହିନ୍ଦୁ ଧର୍ମରେ ସତୀ ରକ୍ଷା, ସତୀ ବ୍ରତ ପାଳନ କରିବାର ନିୟମ ଅଛି, ପତ୍ନୀ ବ୍ରତ ପାଳନ କରିବାର ନିୟମ ଅଛି, ପତି ବ୍ରତ ପାଳନ କରିବାର ନିୟମ ଅଛି। ସେଇ ହିନ୍ଦୁ ଧର୍ମରେ ଗୋମାତା ସେବା କରିବାର ନିୟମ ଅଛି। ସେଇ ହିନ୍ଦୁ ଧର୍ମରେ